କରିବା ହୋମିଓପାଥି ଚିକିତ୍ସା, ଏହା ଉପରେ ଆମ ଭରସା, ଏହାର ନାହିଁ ସାଇଡ୍ ଏଫେକ୍ଟ, କାମ କରେ ଏ ପୁରା ପରଫେକ୍ଟ। ବନ୍ଧୁଗଣ ନମସ୍କାର, ମୁଁ ଡକ୍ଟର ହିମାଂଶୁ କୁମାର ହୋତା। ଆଜିର ବିଷୟ ହେଉଛି ସାଧାରଣ ଥଣ୍ଡା ସର୍ଦ୍ଦି। ଥଣ୍ଡା ସର୍ଦ୍ଦି ସାଧାରଣତଃ ଆମ ଶରୀରରେ ନାକ ଓ ଶ୍ୱାସନଳୀର ସଂକ୍ରମଣ, ମାତ୍ର ଏହାର ପ୍ରଭାବ ସମଗ୍ର ଶରୀର ଉପରେ ପଡ଼ିଥାଏ। ଥଣ୍ଡା ଜଳବାୟୁ ହେତୁ ଓ ପାଗ ପରିବର୍ତ୍ତନ ହେତୁ ଏହା ହୋଇଥାଏ। ଏହା ଖରା ଋତୁରେ, ଶୀତ ଋତୁରେ, ବସନ୍ତ ଋତୁରେ, ଶରତ ଋତୁରେ ପ୍ରାୟତଃ ସଂକ୍ରମଣ କରିଥାଏ। ଥଣ୍ଡା ସ୍ଥାନରୁ ଗରମ ସ୍ଥାନକୁ ଏବଂ ଗରମ ସ୍ଥାନରୁ ଥଣ୍ଡା ସ୍ଥାନକୁ ଯିବା ଆସିବା ଦ୍ୱାରା ହୋଇଥାଏ। ଉପଯୁକ୍ତ ବାୟୁ ଯଦି ଚଳାଚଳ ହେଉନଥାଏ, ସେହିପରି କୋଠରୀ ରହିବା ଦ୍ୱାରା ମଧ୍ୟ ଥଣ୍ଡା ଆକ୍ରମଣ କରିଥାଏ କିମ୍ବା ଜନାକୀର୍ଣ୍ଣ ପରିବେଶରେ ରହିବା ଦ୍ୱାରା ଥଣ୍ଡା ଧରିଥାଏ। ଥଣ୍ଡା ଧରିବା ବିଭିନ୍ନ ରୋଗର ଶାରୀରିକ ଅବସ୍ଥା ଉପରେ ନିର୍ଭର କରେ। ଏହା ସାଧାରଣତଃ ଶିଶୁ ଏବଂ ଦୁର୍ବଳ ଲୋକଙ୍କୁ ସହଜରେ ଆକ୍ରମଣ କରିଥାଏ। ଏହା ଏକ ଦ୍ରୁତ ବାୟୁ ସଂକ୍ରମିତ ସଂକ୍ରାମକ ରୋଗ। କଥା କହିବା ବେଳେ, ଛିଙ୍କିବା ବେଳେ, କାଶିବା ବେଳେ ରୋଗୀଠାରୁ ବାହାରୁଥିବା ଅତି ସୂକ୍ଷ୍ମ ଜଳୀୟ କଣା ଦ୍ୱାରା ଭାଇରସ ନିର୍ଗତ ହୋଇ ଅନ୍ୟମାନଙ୍କୁ ସଂକ୍ରମିତ କରିଥାଏ। ଆମ ନାକ ଓ ଗଳାରେ ଥିବା ଶ୍ଳେଷ୍ମିକ ଝିଲ୍ଲିରେ ଥିବା ପ୍ରଚୁର ଶ୍ଲେଷ୍ମା ସ୍ୱଚ୍ଛନ୍ଦରେ ପ୍ରବାହିତ ହୋଇଥାଏ, କାରଣ ଏହି ଭାଇରସ ସଂକ୍ରମଣ ଦ୍ୱାରା ନାକର ରକ୍ତକୋଷ ଗୁଡ଼ିକ ପ୍ରସାରିତ ହୋଇଥାଏ। ଏଣୁ ନାକରୁଦ୍ଧତା ଦେଖାଯାଇଥାଏ, ନାକରୁ ପାଣି ବହେ ଏବଂ ଆଖିରୁ ମଧ୍ୟ ଲୁହ ଝରେ। ଏହି ଥଣ୍ଡା ଓ ସର୍ଦ୍ଦି ହୁଏତ influenza, asthma, pneumonia, measles, scarlet fever, diphtheria ପରି ଭୟାନକ ରୋଗର ପୂର୍ବାଭାସ ହୋଇଥାଇପାରେ। ଏବେ ଦେଖିବା ଥଣ୍ଡାର ଲକ୍ଷଣ ଗୁଡ଼ିକ। ସାଧାରଣତଃ ରୋଗୀର ନାକରେ ପ୍ରଥମେ ଶୁଷ୍କତା ଦେଖାଯାଏ ଏବଂ ରୋଗୀ ଗରମ ଅନୁଭବ କରେ। ପରେ ପରେ ବହୁତ ଛିଙ୍କ ଆସେ ଏବଂ ଜ୍ୱର ଅନୁଭବ ହୋଇଥାଏ। କିଛି ଘଣ୍ଟା ପରେ କିମ୍ବା 2-3 ଘଣ୍ଟା ମଧ୍ୟରେ ନାକରୁ ବହୁତ ପାଣି ଝରେ। ଏହି ସମୟରେ ମୁଣ୍ଡ ବ୍ୟଥା ହୋଇଥାଏ, ଶ୍ୱାସରୁଦ୍ଧତା ଅନୁଭବ ହୁଏ ଏବଂ କଥା କହିବା ବେଳେ ସ୍ୱର ଭଙ୍ଗା ଭଙ୍ଗା ଶୁଭେ। ବାସ୍ନା ବାରିପାରିବା ଶକ୍ତି ନାକ ହରାଇଥାଏ ଏବଂ କାନ ଶୁଣିବା ଶକ୍ତି ମଧ୍ୟ ହରାଇ ବସେ। ଏହାର ପ୍ରତିକାର: ଥଣ୍ଡା ଧରିବା ମାତ୍ରେ ଥଣ୍ଡା ପାଣି ନ ପିଇ ନଖ ଉଷୁମ ପାଣି ପିଇବା ଆବଶ୍ୟକ ଏବଂ ସଂକ୍ରମିତ ରୋଗୀଠାରୁ ଅନ୍ୟ ସୁସ୍ଥ ଲୋକମାନେ ଦୂରେଇ ରହିବା ଆବଶ୍ୟକ ଏବଂ ବିଶ୍ରାମ ନେବା ଆବଶ୍ୟକ। ରୋଗୀ ମଧ୍ୟ ପ୍ରତିଷେଧକ ହିସାବରେ କାଶିବା ବେଳେ, କଥା କହିବା ବେଳେ ତା ମୁହଁ ଆଗରେ ରୁମାଲ ଦେଇକରି କିମ୍ବା ହାତ ଦେଇ କଥା ହେଲେ ଅନ୍ୟ ଲୋକକୁ ତାହା ସଂକ୍ରମଣ କରିନଥାଏ। ଚିକିତ୍ସା: ପ୍ରଥମରୁ ହିଁ ଆମେ ଥଣ୍ଡାର ହୋମିଓପାଥି ଚିକିତ୍ସା କରିବା ଉଚିତ, କାରଣ ଏଲୋପାଥିରେ ଥଣ୍ଡାକୁ ଦବେଇ ଦିଆଯାଇଥାଏ, ସମ୍ପୂର୍ଣ୍ଣ ରୋଗ ଆରୋଗ୍ୟ ହୋଇପାରେ ନା। ତେବେ ହୋମିଓପାଥିରେ ବହୁତ ବଢ଼ିଆ ଏବଂ ଫଳପ୍ରଦ ଔଷଧମାନ ରହିଛି। ଲକ୍ଷଣ ଅନୁସାରେ ସେବନ କଲେ ଯଥାଶୀଘ୍ର ଆରୋଗ୍ୟ ହୋଇଥାଏ। ତେବେ କେତୋଟି ଔଷଧ କହୁଛି, ଲକ୍ଷଣ ଅନୁସାରେ ସେଗୁଡ଼ିକ ବ୍ୟବହାର କରିବା ଉଚିତ। ପ୍ରଥମରେ ହେଉଛି ଏକୋନାଇଟ୍। ଏକୋନାଇଟ୍ର ପ୍ରଧାନ ଲକ୍ଷଣ ହେଉଛି ସଡନନେସ୍, ଆକସ୍ମିକ। ଏଣୁ ଆକସ୍ମିକ ଭାବେ ଯଦି ଥଣ୍ଡା ଜଣକୁ ଧରିଲା, ପ୍ରଥମରୁ ବି ଏହାକୁ ପ୍ରୟୋଗ କରାଯାଇପାରେ। ଏହା ଲକ୍ଷଣ ହେଉଛି ରୋଗୀ ଶୀତ ଅନୁଭବ କରେ ଏବଂ ତାଠାରେ ତୃଷ୍ଣା ଦେଖାଯାଏ, ବାରମ୍ବାର ଛିଙ୍କ ହୁଏ, ବିନା ବାଧାରେ ନାକରୁ ସ୍ୱଚ୍ଛ ଗରମ ପାଣି ଝରେ ଓ ନାକ ରୁନ୍ଧି ହୋଇଯାଏ। ଏଲିୟମ ସେପା: ଆଖି ଓ ନାକରୁ ଅତ୍ୟଧିକ ପାଣି ଝରେ ଓ ତୀବ୍ର ଯନ୍ତ୍ରଣା ହୁଏ, ନାକ ଓ ଓଠର ଉପର ଅଂଶ ଶୁଖିଯାଏ, ଲମ୍ବା ଛିଙ୍କ ଆସେ ଏବଂ ଏହାର ପ୍ରଧାନ ଲକ୍ଷଣ ହେଉଛି ଯେ ଘର ଭିତରେ ରୋଗୀ ଯଦି ଅଛି, ରୋଗ ବୃଦ୍ଧି ଘଟିଥାଏ ତାର ଏବଂ ବାହାରକୁ ମୁକ୍ତ ବାୟୁରେ ରୋଗୀ ଆରାମ ଅନୁଭବ କରେ। ପରବର୍ତ୍ତୀ ଔଷଧ ହେଉଛି ଆର୍ସେନିକ ଆଲ୍ବ। ନାକରୁ ପାଣି ବାହାରିବା ଦେଖାଯାଏ ଏବଂ ତାହା ପତଳା ପାଣି। ନାକ ଓ ଗଳାରେ ଜ୍ୱଳନ ଦେଖାଯାଏ। ଛିଙ୍କିବା ଦ୍ୱାରା ରୋଗୀକୁ କିଛି ବି ଆରାମ ଲାଗେ ନାହିଁ। ଆର୍ସେନିକ ରୋଗୀ ଅର୍ଦ୍ଧରାତ୍ରିରେ ବେଶୀ ଅସୁସ୍ଥ ଅନୁଭବ କରିଥାଏ ଏବଂ ଏଲିୟମ ସେପା ପରି ଏହାର ବିପରୀତ ଲକ୍ଷଣ ଦେଖାଯାଏ, ଅର୍ଥାତ୍ ଘର ଭିତରେ ରହିଲେ ଏହାକୁ ଆରାମ ଲାଗେ ଏବଂ ବାହାରେ ମୁକ୍ତ ବାୟୁରେ ଏହା ରୋଗ ବୃଦ୍ଧି ଘଟିଥାଏ। ରୋଗୀକୁ ତୃଷ୍ଣା ହୁଏ ଏବଂ ଅଳ୍ପ ସମୟର ବ୍ୟବଧାନରେ କମ୍ କମ୍ ପାଣି ପିଇବା ପାଇଁ ସେ ଇଚ୍ଛା କରେ। ନେକ୍ସଟ ମେଡିସିନ ହେଉଛି ବ୍ରାୟୋନିଆ। ଏକୋନାଇଟ୍ ଏବଂ ନକ୍ସଭୂମିକା ପରେ ଏହା ବ୍ୟବହାର ଆସିଥାଏ। ବ୍ରାୟୋନିଆ ରୋଗୀର ନାକ ଓ ଗଳାର ଝିଲ୍ଲି ଶୁଷ୍କ ଥାଏ, ପ୍ରବଳ ତୃଷ୍ଣା ଲାଗେ। ଆର୍ସେନିକ ଆଲ୍ବ ଠାରୁ ଏହା ଟିକିଏ ଅଲଗା। ରୋଗୀ ଲମ୍ବା ସମୟ ବ୍ୟବଧାନରେ ପ୍ରଚୁର ପାଣି ପିଇଥାଏ ଏବଂ ଏହା ସ୍ରାବ ମୋଟାଳିଆ ଓ ହଳଦିଆ ଥାଏ। ପରବର୍ତ୍ତୀ ଔଷଧ ହେଉଛି ଜେଲସେମିୟମ। ଏହା ଗରମ ଓ ଓଦାଳିଆ ପାଗରେ କାମ କରେ। ରୋଗୀକୁ ଅନୁଭବ ହୁଏ ସତେ ଯେପରି ନାକ ଭିତରେ ଗରମ ପାଣି ପ୍ରବାହିତ ହେଉଛି। ରୋଗୀ ତୃଷ୍ଣା ହୁଏ ନାହିଁ, ରୋଗୀକୁ ଶୀତ ଅନୁଭବ ହୁଏ, ରୋଗୀକୁ ନିଦୁଆ ନିଦୁଆ ଲାଗେ, ଆଖି ମାଡ଼ି ମାଡ଼ି ଆସେ ଏବଂ ରୋଗୀ ଶୋଇବା ପାଇଁ ଭଲ ପାଏ। ନିଆଁ ପାଖରେ ରହିବାକୁ ତାକୁ ଭଲ ଲାଗେ। ସହଜରେ ଏହାକୁ ବାରମ୍ବାର ବାରମ୍ବାର ଥଣ୍ଡା ଧରିଥାଏ। ହେପର ସଲ୍ଫ ହେଉଛି ପରବର୍ତ୍ତୀ ଔଷଧ। ପ୍ରତ୍ୟେକ ଥଣ୍ଡା ଓ ଶୁଷ୍କ ଋତୁରେ ରୋଗୀକୁ ଥଣ୍ଡା ଆକ୍ରମଣ କରେ। ବାରମ୍ବାର ଛିଙ୍କ ସହିତ ନାକରୁ ସ୍ରାବ ଝରେ। ରୋଗୀ ଥଣ୍ଡା ବାୟୁ ପ୍ରତି ସ୍ପର୍ଶକାତର, ଗଳାରୁଦ୍ଧ ଓ କାଶ ଦ୍ୱାରା କବଳିତ ହୁଏ। ନାକ, କାନ, ଗଳା, ଛାତି ସବୁଆଡ଼େ ପ୍ରଦାହ ହୁଏ। ପ୍ରଥମରୁ ନାକରୁ ପତଳା ସ୍ରାବ ଓ ପରେ ମୋଟାଳିଆ ଓ ହଳଦିଆ ଦୁର୍ଗନ୍ଧଯୁକ୍ତ ସ୍ରାବ ବାହାରିଥାଏ। ନେକ୍ସଟ ମେଡିସିନ ହେଉଛି କାଲି ବାଇକ୍ରମ। ରୋଗୀ ନାକରୁ ମୋଟା ହଳଦିଆ ରଙ୍ଗର ସ୍ରାବ ବାହାରିଥାଏ ଏବଂ ତାହା କେବେ କେବେ ସବୁଜ ରଙ୍ଗ ମଧ୍ୟ ହୋଇଥାଏ, କିନ୍ତୁ ସ୍ରାବ ସୂତା ପରି ବାହାରେ ଏବଂ କଷ୍ଟରେ ନିର୍ଗତ ହୁଏ। ରୋଗୀକୁ ଲାଗେ ତା ନାକକୁ ପ୍ଲାଷ୍ଟିକ ଦ୍ୱାରା ଚୁଣ୍ଟି ଦିଆଯାଇଛି। ପରବର୍ତ୍ତୀ ମେଡିସିନ ହେଉଛି ନାଟ୍ରମୁର। ନାକରୁ ପ୍ରବଳ ପାଣି ଝରେ, ପତଳା ପାଣି ଝରେ, ଠିକ୍ ଅଣ୍ଡାର ଧଳା ଅଂଶ ପରି। ଏଥିରେ ପ୍ରବଳ ଛିଙ୍କ ହୁଏ। ରୋଗୀ ନାକରେ ଗନ୍ଧ ବାରିପାରେ ନାହିଁ କି ଜିଭ ଦ୍ୱାରା ସ୍ୱାଦ ବାରିପାରେ ନାହିଁ। ଏହି ରୋଗୀ ଲୁଣିଆ ଖାଇବାକୁ ବେଶୀ ଭଲ ପାଏ। ନକ୍ସଭୂମିକା ମଧ୍ୟ ଗୋଟେ ଔଷଧ, ଥଣ୍ଡାରେ ଭଲ କାମ ଦିଏ, କିନ୍ତୁ ଏଟା ଲକ୍ଷଣ ହେଉଛି ଅତ୍ୟଧିକ ଭୋଜନ କରିବା ପରେ ଯଦି ଥଣ୍ଡା ଆକ୍ରମଣ କରିଥାଏ, ଏହା ଭଲ ଔଷଧ। ଏଥିରେ ରୋଗୀ ନାକ ଶୁଖା ଅନୁଭବ କରେ, ନାକ ଚୁଣ୍ଟି ହେବା ପରିଆ ଅନୁଭବ ଲାଗେ। ରାତିରେ ନାକ ତାର ବନ୍ଦ ହୋଇଯାଏ ଏବଂ ଦିନବେଳା ଖୋଲା ରହେ ଏବଂ ସ୍ରାବ ନିର୍ଗତ ହୁଏ। ଶୀତ ଅନୁଭବ କରେ ରୋଗୀ ଓ ଘୋଡ଼ାଇ ହେବାକୁ ତାକୁ ଯେତେ କପଡ଼ା ଦେଲେ ମଧ୍ୟ ଶୀତ ତାର ଛାଡ଼େ ନାହିଁ। ନିଆଁ ପାଖରେ ରହିବାକୁ ସେ ଆରାମ ଅନୁଭବ କରେ। ପଲସେଟିଲା ହେଉଛି ନେକ୍ସଟ ମେଡିସିନ। ଥଣ୍ଡା ଅତ୍ୟଧିକ ଦିନ ଯଦି ରୋଗୀ ପାଖରେ ଲାଗି ରହେ ଏବଂ ନାକରୁ ଅବାଧରେ ହଳଦିଆ ମୋଟା ସ୍ରାବ ଯଦି ନିର୍ଗତ ହେଉଛି, ଏହା ବହୁ ଉପାଦେୟ ଔଷଧ। ଏଥିରେ ରୋଗୀକୁ ତୃଷ୍ଣା ହୁଏ ନାହିଁ।
ଏଲିୟମ ସେପା ପରି ମୁକ୍ତ ବାୟୁରେ ରୋଗୀ ଆରାମ ଅନୁଭବ କରେ ଓ ଘର ଭିତରେ ରୋଗ ବୃଦ୍ଧି ଅନୁଭବ କରେ। ଶେଷ ମେଡିସିନ ହେଉଛି ରଷ୍ଟକ୍। ଝାଳ ବାହାରୁଥିବା ସମୟରେ ରୋଗୀ ଯଦି ଭିଜିଯାଏ, ତାହେଲେ ଥଣ୍ଡା ଧରିବ। ସେଥିପାଇଁ ସେତେବେଳେ ଏହି ଔଷଧ ଉତ୍କୃଷ୍ଟ ଭାବେ କାମ କରିଥାଏ। ଏହି ଔଷଧ ରୋଗୀ ଦେହରେ ଚାରିଆଡ଼େ ବ୍ୟଥା ଅନୁଭବ କରେ ଏବଂ ଭିଡ଼ି ମାଡ଼ି ହେବାକୁ ଚାହେଁ। ଏହା ନାକର ଅଗ୍ରଭାଗ ଏବଂ ଜିଭର ଅଗ୍ରଭାଗ ଲାଲ ଦେଖାଯାଏ। ଏଥର ମୁଁ କହିବି ଯେ ଏ ପୋଟେନ୍ସି ଏବଂ ଡୋଜ୍ ଆପଣ କେମିତି ଖାଇବେ। ପୋଟେନ୍ସି ଲକ୍ଷଣ ଅନୁସାରେ କୁହାଯାଇଥିବା ଔଷଧ ଗୁଡ଼ିକ 30 ପୋଟେନ୍ସିରେ ନିଅନ୍ତୁ। ସିଧା ଆପଣ ଏହାକୁ ଡାଇଲ୍ୟୁସନରେ ଖାଇଲେ ପାଟିରେ ଜିଭରେ ପକାଇ ଦେଇପାରନ୍ତି ଏବଂ ଗ୍ଲୋବୁଲ୍ସରେ ଯଦି ଖାଇବେ, ଥରକୁ 5-7ଟା ଗ୍ଲୋବୁଲ୍ସ ନିଅନ୍ତୁ ଏବଂ ତାହାକୁ ପାଟିରେ ପକାଇ ଚୋଷି ଚୋଷି ଖାଆନ୍ତୁ, ବହୁତ ବଢ଼ିଆ କାମ ଦେବ। ଏବଂ ଏହାର ଡୋଜ୍ ହେଉଛି, ଡୋଜ୍ ଆପଣ ଯଦି ରୋଗ ଯଦି ଅତ୍ୟଧିକ ହୋଇଛି, ତାହେଲେ 15 ମିନିଟରେ ଆପଣ ଗୋଟିଏ ଡୋଜ୍ ଖାଇପାରିବେ କିମ୍ବା ଅଧଘଣ୍ଟାରେ ଦିନକୁ 3 ଥର ଲେଖା ଖାଆନ୍ତୁ। ଏବଂ ଖାଇବା ସଙ୍ଗେ ସଙ୍ଗେ, ଖାଦ୍ୟ ଖାଇବା ସଙ୍ଗେ ସଙ୍ଗେ ନ ଖାଇ ଆପଣ ଖାଲି ପେଟରେ ଖାଇଲେ ଭଲ ଏବଂ ଯଦି ଖାଇବେ, ଖାଇବାର ଅଧା ଘଣ୍ଟା ପରେ ଖାଆନ୍ତୁ। ରୋଗ ଯଦି ଉପଶମ ହେଉଛି, ତାହେଲେ ବ୍ୟବଧାନକୁ ଆପଣ କମ୍ କରିଦିଅନ୍ତୁ ଏବଂ ରୋଗୀ ଆରୋଗ୍ୟ ହେବା ପର୍ଯ୍ୟନ୍ତ ଆପଣ ଖାଆନ୍ତୁ। ଆପଣ ଲକ୍ଷଣ ଅନୁସାରେ, ଉପର ବର୍ଣ୍ଣିତ ଲକ୍ଷଣ ଅନୁସାରେ ଆପଣ ଯଦି ଔଷଧ ବ୍ୟବହାର କରନ୍ତି, ସନ୍ଦେହ ନାହିଁ, ନିଶ୍ଚୟ ରୋଗ ସୁନ୍ଦର ଭାବେ ଆରୋଗ୍ୟ ହେବ। ଏହା ବହୁ ପରୀକ୍ଷିତ। ଶେଷରେ ମୁଁ ଗୋଟେ ପରାମର୍ଶ ଦେବି। ଥଣ୍ଡା ଋତୁ ଆସେ ଯେଉଁ, ଥଣ୍ଡା ଋତୁ ସମୟରେ ଆପଣ ବେସିଲିନମ୍ 200କୁ ପ୍ରତି ସପ୍ତାହରେ ଥରେ ଲେଖାଏଁ ଆପଣ ଯଦି ଖାଇବେ, ତାହେଲେ ଆପଣଙ୍କୁ ସେ ଋତୁରେ ଥଣ୍ଡା ମୋଟେ ଧରିବ ନାହିଁ। ଆଜି ପାଇଁ ଏତିକିରେ ରହୁଛି। ପୁଣି ଦେଖାହେବ ପରବର୍ତ୍ତୀ ଏପିସୋଡରେ। ଜୟ ହୋମିଓପାଥି, ଜୟ ଜଗନ୍ନାଥ। Thank you all.